ବ୍ୟବସାୟୀଙ୍କୁ ଘାରିଛି ଟମାଟୋ ଚିନ୍ତା, ସୁରକ୍ଷାରେ ନିୟୋଜିତ ହେଲେ ବାଉନ୍ସର। ଉତ୍ତରପ୍ରଦେଶ ବାରାଣସୀରେ ଜଣେ ବ୍ୟବସାୟୀ ନିଜ ଦୋକାନରେ ବିକ୍ରି ହେଉଥିବା ଟମାଟୋର ସୁରକ୍ଷା ପାଇଁ ଦୁଇ ଜଣ ବାଉନ୍ସରଙ୍କୁ ହାୟର କରିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାସହ ଗ୍ରାହକମାନଙ୍କୁ ଏହି ଟମାଟୋକୁ ଛୁଇଁବାକୁ ମଧ୍ୟ ଦିଆଯାଉନଥିବା ଭିଡିଓରେ ଜଣାପଡ଼ୁଛି। ଦିନକୁ ଦିନ ଆକାଶଛୁଆଁ ଟମାଟୋ ଦରକୁ ନେଇ ଏବେ ସମଗ୍ର ଦେଶ ଚିନ୍ତାରେ ଥିବାବେଳେ ଉତ୍ତରପ୍ରଦେଶର ଏହି ଘଟଣା ଆହୁରି ରୋଚକ ମୋଡ଼ ଆଣିଦେଇଛି। ଦୋକାନକୁ ଟମାଟୋ ଆଣିବାଠାରୁ ଆରମ୍ଭ କରି ଗ୍ରାହକଙ୍କୁ ଟମାଟୋ ବିକିବା ପର୍ଯ୍ୟନ୍ତ ପୂରା ସିକ୍ୟୁରିଟିକୁ କଡ଼ାକଡ଼ି ପାଳନ କରୁଛନ୍ତି ଏହି ବାଉନ୍ସରମାନେ। ସୁନାଠାରୁ ବି ଅଧିକ କଡ଼ା ସୁରକ୍ଷା ଆବଶ୍ୟକ ବୋଲି କହି ଟମାଟୋକୁ ଜେଡ୍ ସିକ୍ୟୁରିଟି ଦେବାକୁ ଭାଜପା ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରି କହିଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ଆଗରୁ ମଧ୍ୟ 2.5 ଲକ୍ଷ ଟଙ୍କାର ଟମାଟୋର ଚୋରି ଓ ଟମାଟୋକୁ ଜଗିବା ପାଇଁ ସିସିଟିଭି ଲଗାଇବା ଘଟଣା ଆପଣମାନେ ଜାଣିଛନ୍ତି। ଆଉ ଏବେ ଟମାଟୋ ସୁରକ୍ଷା ପାଇଁ ବାଉନ୍ସରଙ୍କୁ ନିୟୋଜିତ କରାଯାଇଛି। ହୁ ହୁ ହୋଇ ବଢ଼ୁଥିବା ପନିପରିବା ଦର କେବେ କମିବ ଏବଂ ସାଧାରଣ ଖାଉଟିଙ୍କ ଉପରେ ହୋଇଥିବା ମହଙ୍ଗା ମାଡ଼ ଥମିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।